ପୁଣି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର। 48 ଘଣ୍ଟାରେ ହୋଇପାରେ ସୁଦୃଶ୍ୟ ଲଘୁଚାପ। ଉତ୍ତର ଓଡ଼ିଶା ମୁହାଁ ହେବାର ସମ୍ଭାବନା। ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ କ୍ଷେତ୍ର। ଉତ୍ତର ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ସୃଷ୍ଟି ହୋଇଛି ଏକ ଲଘୁଚାପ କ୍ଷେତ୍ର। ଏହା 48 ଘଣ୍ଟାରେ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ପରେ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଏହି ଲଘୁଚାପ କ୍ଷେତ୍ରଟି ଘନୀଭୂତ ହୋଇ ଲଘୁଚାପରେ ପରିଣତ ହୋଇପାରେ।
ଏହା ଆମର ଉତ୍ତର ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଏହା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟଟି ବାୟୁମଣ୍ଡଳରେ ପାଖାପାଖି 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଅନୁମାନ କରାଯାଉଛି ଆଗାମୀ ଯେଉଁ 48 ଘଣ୍ଟା ରହୁଛି, ସେଥିରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି। ତା ସହିତ ଆମର ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମୁହାଁ ହେବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଆଜିଠାରୁ ଆରମ୍ଭ କରିକି ଆମର ଯେଉଁ ରହୁଛି ବର୍ଷାର ମାତ୍ରା ଧୀରେ ଧୀରେ ଆଜି ପରଠାରୁ ବଢ଼ିବ, ରାତ୍ରି ପରଠାରୁ। ଏବଂ ଖାସ କରିକି ଆଗାମୀ 24 ଘଣ୍ଟା ଯଦି ଦେଖିବା, ଗତକାଲିର ବିଶ୍ଳେଷଣ ଅନୁଯାୟୀ ଆମର ରହୁଛି ଯେଉଁ ବଙ୍ଗୋପ ରହିଲା, ଆମର ଯେଉଁଟାକି ଆମର ଉତ୍ତର ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର ଏବଂ ତା ସହିତ ଆମର ଯେଉଁ ବାଲେଶ୍ୱର, ଭଦ୍ରକ, ଏସବୁ ଜିଲ୍ଲା ଗୁଡ଼ିକରେ ବର୍ଷାର ମାତ୍ରା ବଢ଼ିବାର ସମ୍ଭାବନା ରହୁଛି। ତା ସହିତ ଯଦି ଦେଖିବା, ଆମର ଯେଉଁ ରହୁଛି ଆସନ୍ତାକାଲିଠାରୁ ବର୍ଷା କିଛି ଜିଲ୍ଲାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଯେଉଁଟାକି ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ବର୍ଷା ରହିବ। ତଳୁଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହୁଛି ଏ ବର୍ଷା ପ୍ରଭାବରେ ଏବଂ ତା ସହିତ ଅକସ୍ମାତ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। କାରଣ ଯେଉଁ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ରହିବ, ନିଶ୍ଚିତ ଭାବରେ ତାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଯଥେଷ୍ଟ ଭଲ ବର୍ଷା ରହିବ ବୋଲି ଆମେ ପୂର୍ବାନୁମାନ ଜାରି କରିଛୁ। ଏବଂ ତା ସହିତ ଯେଉଁ ଆମର ରହୁଛି ଚାଷୀ ଭାଇମାନଙ୍କୁ ସୂଚନା ଜାରି କରିଛି, ଯେଉଁ ସାମୟିକ ଜଳ ସେଚନ ତଥା କୀଟନାଶକ ଏବଂ ସାର ପ୍ରୟୋଗରୁ ନିବୃତ୍ତ ରହିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି ଏବଂ ତଳୁଆ ଜମିଗୁଡ଼ିକରୁ ଜଳ ନିଷ୍କାସନ ପାଇଁ ମଧ୍ୟ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସୂଚନା ଜାରି କରାଯାଇଛି।
ଏହାର ପ୍ରଭାବରେ ଆସନ୍ତାକାଲି ଅର୍ଥାତ୍ 30 ତାରିଖରୁ ଅକ୍ଟୋବର 3 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବର୍ଷା ସ୍ଥିତିକୁ ଦେଖି ଅକ୍ଟୋବର 1ରୁ 2 ତାରିଖ ସକାଳ ଯାଏଁ ରାଜ୍ୟର 10ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଏହି ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, କେଉଁଝର ଏବଂ ମୟୂରଭଞ୍ଜ।